ଜିତେଶ ଭାଇ ହିଁ ଟ୍ୱିଟ୍, ଜିତେଶ ଭାଇ ମୋତେ କହିଲେ, ସାର୍, ମୋ ପାଖକୁ ମେସେଜ ପଠିଛି, ଅନୁଭବ ଭାଇ ବି ଟ୍ୱିଟ୍ କରିଛନ୍ତି। ତ ଓବିୟସଲି ମୋ ଏଇଟା ମୋ ପାଇଁ ଆଉ ଆମ ଟିମ୍ ପାଇଁ ଗୋଟେ ଗର୍ବର କଥା। ଇଭେନ୍ ମୁଁ କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର କଥା ଯେ ଏତେ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସିଏ ଟ୍ୱିଟ୍ କରିଛନ୍ତି ଗୋଟେ ଫିଲ୍ମ ପାଇଁ। ତ ଆମେ ବି ଜାଣିନୁ, କିଛି ତ ଭଲ ଜିନିଷ ସେ ଟିଜରରେ ଦେଖିଛନ୍ତି, କିଛି ତାଙ୍କୁ ଭଲ ପାଇବା ଭଲ ଲାଗିଛି, ସେଥିପାଇଁ ସେ ମତଲବ ଟ୍ୱିଟ୍ କରିଛନ୍ତି। ଆମେ ତ ସେ ମୁଁ ତ ତାଙ୍କ ପାଖରେ ଚିର ଋଣୀ, କୃତଜ୍ଞ, ମୁଁ ସେଇଟା ହିଁ କହିପାରିବି।
ଦର୍ଶକ ବନ୍ଧୁ, ଟ୍ରାନ୍ସଜେଣ୍ଡର ଆପଣମାନେ ଛୋଟବେଳୁ ନିହାତି ଏ ୱାର୍ଡ଼ଟି ଜାଣିଥିବେ। କିନ୍ନରମାନଙ୍କ ଜୀବନଶୈଳୀ ପ୍ରକୃତରେ କେତେ ସହଜ ନା କେତେ ଯନ୍ତ୍ରଣାଦାୟକ, ସେମାନେ ବଞ୍ଚି ରହିବା ପାଇଁ ସେମାନଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ଆଜିର ଦୁନିଆରେ ସେମାନଙ୍କୁ ମଧ୍ୟ ଲୋକେ ଚିହ୍ନିଲେଣି। କାହିଁକି ନା ଆମେ ସମସ୍ତେ ଜାଣିଛେ, କିନ୍ନର ସମାଜକୁ ବହୁତ ଲୋକ ଛି ଛାକର ଘୃଣ୍ୟ ଦୃଷ୍ଟିରେ ଦେଖନ୍ତି, କାହିଁକି ନା ସେମାନଙ୍କର କର୍ମ ଏବଂ ସେମାନଙ୍କର ଲାଇଫଷ୍ଟାଇଲକୁ କେହି ପସନ୍ଦ କରନ୍ତିନି। କିନ୍ତୁ ସେମାନଙ୍କ ଜୀବନ୍ତ ଲାଇଫଷ୍ଟାଇଲକୁ ନେଇ ମୁଭି ବି ହେଇଛି ଏବଂ ଆମ ଓଡ଼ିଶାରେ ଓଡ଼ିଆ କଳାକାର ଏଇ ମୁଭି ତିଆରି କରିଛନ୍ତି, ଯାହାକି ଆଜି ସତରେ ପରିଣତ ହେଇଛି। ପ୍ରକୃତରେ ମୁଭି ମେକିଂ ପାଇଁ କେତେ ଏଫର୍ଟ ଦେଇଛନ୍ତି। ଓଡ଼ିଶାରେ ଏଇ ମୁଭି ପାଇଁ ତିନି ଚାରି ପାଞ୍ଚ ଜଣ ଏଠାରେ କୋ ଆକ୍ଟର ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଟିର ଯିଏ ଡିରେକ୍ଟର ଅଛନ୍ତି ରିତେଶ ଏବଂ ମିଡ଼ିଆ ପ୍ଲାନର ପ୍ରଣୟ ଭାଇ ଏବଂ ଆମ ପାଖରେ ଯେଉଁ ଆକ୍ଟର ଅଛନ୍ତି ଦୁଇ ଜଣ, ଯିଏ ହେଉଛନ୍ତି ରଣବୀର ଆଉ ଦେବାଶିଷ। ଆସନ୍ତୁ ଆମେ କଥା ହେବା କ'ଣ ଏଇ ଟି ମୁଭି ଆଉ କିଛି ଦିନ ପରେ ଆସୁଛି ଏବଂ କ'ଣ ସିକ୍ୱେନ୍ସ ରହିଛି, ଅନ୍ୟ ମୁଭିଠାରୁ କାହିଁକି ଏହା ନିଆରା, ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ରିତେଶ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, ଗୋଟେ ଭିନ୍ନ ଏବଂ ନିଆରା ଢଙ୍ଗରେ ଆପଣଙ୍କର ମୁଭି ଟି ଗୋଟେ ଯାହା ବି ଆମେ ଦେଖିଲୁ, ଗୋଟେ ୟୁନିକ୍ ଷ୍ଟୋରି ହେଇଛି, କାହିଁକି ଭାବିଲେ ଗୋଟେ ଏଭଳିଆ ମୁଭି କରିବା ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଫିଲ୍ମ କରିବାର ବହୁତ ମୋର ପୂର୍ବରୁ ଯୋଜନା ଥିଲା। କାନ୍ସରେ ବି ମୁଁ ସେଇଟା ଆନାଉନ୍ସ ବି କରିଥିଲି, ଗୋଟେ ଓଡ଼ିଶା ଯାଇକି ଗୋଟେ ଓଡ଼ିଶା ମାଟି ପାଇଁ ଗୋଟେ କିଛି ଗୋଟେ ଫିଲ୍ମଟେ କରିବି ବୋଲି। ତ କ'ଣ କରିବି, କାହାକୁ ଖୋଜିବି, କେମିତି କରିବି, ଷ୍ଟୋରି କେଉଁଠି ମିଳିବ, ଗୋଟେ ୟୁନିକ୍ ଷ୍ଟୋରି ହେଇଥିବା ଦରକାର। କାହିଁକି ଯେତେବେଳେ ଗୋଟେ ପ୍ରଥମ ଫିଲ୍ମ କରୁଛନ୍ତି ତ ଆପଣଙ୍କୁ ଦରକାର ଗୋଟେ ୟୁନିକ୍ ଷ୍ଟୋରି ଦରକାର। ତ ସେଇ ଟାଇମ୍ରେ ମାନେ ଗୋଟେ ଲିଙ୍କ ଯେଉଁ କହନ୍ତିନି, ଭଗବାନ ମିଳାନ୍ତି ଲୋକଙ୍କୁ, ତ ଦେବାଶିଷକୁ ମାନେ ଗୋଟେ କେମିତି ରିସୋର୍ସରେ ଗୋଟେ ମୋ ସାଙ୍ଗରେ ମିଶିବାର ଗୋଟେ ସୁଯୋଗ ମିଳିଲା। ତ ମୁଁ ତାକୁ ପଚାରିଲି କି ଭାଇ, କ'ଣ ଏମିତି କିଛି ଷ୍ଟୋରି ଫୋରି ଅଛି ଦିଅ, ଗୋଟେ କରିବା କ'ଣ ବୋଲି। ତ ସିଏ କହିଲା, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଷ୍ଟୋରି ଅଛି, କରିବା କି? ତ ପ୍ରଥମେ ତ ସିଏ ବି ଭାବିନଥିଲେ କି ମୁଁ ହଁ କରିବି। ତାପରେ ସେତେବେଳେ ଷ୍ଟୋରିଟା ପଠେଇଲେ, ସିନପସିସଟା ପଠେଇଲେ, କହିଲେ ଗୋଟେ ମେଘନା ସାହୁ ଦେଖ, ସେ ଗୋଟେ ଇଣ୍ଡିଆର ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର, ଆଉ ତାଙ୍କର ଲାଇଫ୍ ଷ୍ଟାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ସେଇଟାକୁ ଆମେ ନେଇକରି କରିପାରିବା। ମୁଁ କହିଲି ହଁ, ଟ୍ରାନ୍ସଜେଣ୍ଡର କ'ଣ କରିବା? ତାପରେ ମୁଁ ରିସର୍ଚ୍ଚ କଲି, ତାଙ୍କର ଡିଟେଲିଂଟା ଗୁଗଲରେ ପକେଇଲି, ସବୁ ବଡ଼ ବଡ଼ ଚ୍ୟାନେଲ୍, ବଡ଼ ବଡ଼ ନ୍ୟୁଜ୍ ପେପରରେ ତାଙ୍କ ବିଷୟରେ ଦେଖିବାକୁ ପାଇଲି। ମୁଁ ବହୁତ ଖୁସି ଲାଗିଲା। ତାପରେ ମୁଁ ଇମିଡ଼ିଏଟଲି କହିଲି, ଭାଇ ହଁ, ଏଇଟା କରିବା। ତ ମୁଁ କହିଲି କରିବା ତାହେଲେ ଠିକ୍ ଅଛି ନା। ସେ କହିଲେ ମୋ ପାଖରେ କନସେଣ୍ଟ ଅଲରେଡ଼ି ଅଛି, ମୁଁ 6 ବର୍ଷ ହେଲାଣି ମୁଁ ତାଙ୍କ ବିଷୟରେ ରିସର୍ଚ୍ଚ କରିଛି, ବସ୍ତି ଯାଇଛି, ଡିଟେଲିଂ ଜାଣିଛି। ତ ମୁଁ ଆଉ ଥରେ ତା ଭିତରକୁ ଆଉ ଟିକେ ଡିଟେଲରେ ବସିଲି। ଫେର ମୁଁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ସବୁ ଦେଖିଲି, ଇଣ୍ଡିଆରେ ଟ୍ରାନ୍ସଜେଣ୍ଡରଙ୍କ ଉପରେ କ'ଣ କ'ଣ ଫିଲ୍ମ ହେଇଛି ତାକୁ ଟିକେ ରିସର୍ଚ୍ଚ କଲି। ଏ ଡିଟେଲ ଦେଖିଲା ପରେ ମୁଁ ଦେଖିଲି କି ଭାଇ, ତାଙ୍କର ଲାଇଫ୍ ଉପରେ କିଛି ଫିଲ୍ମ ନାହିଁ। ତାଙ୍କର ଯେଉଁ ଡେ ଟୁ ଡେ ଲାଇଫ୍, ପିଲାବେଳର କାହାଣୀ, ତାଙ୍କର ସ୍କୁଲରେ କେମିତି ତାଙ୍କ ସାଙ୍ଗରେ ବ୍ୟବହାର କରାଯାଏ, କେମିତି ମାଇଚିଆ କୁହାଯାଏ, କେମିତି ଇଏ କରନ୍ତି, କେମିତି ତାଙ୍କୁ ଲାଜ ଲାଗେ, କିନ୍ତୁ ସେ କାହାକୁ ଡିସକ୍ଲୋଜ୍ କରିପାରନ୍ତିନି, ଘର ଲୋକ ତାଙ୍କୁ ଗାଳି କରନ୍ତି, ଘର ଲୋକ ତାଙ୍କୁ କହନ୍ତି କାହିଁ ଏମିତି ମାଇଚିଆ ଭଳିଆ ହେଇକିରି ବୁଲୁଛୁ। ତ ଏଇସବୁ ଜିନିଷ ଗୁଡ଼ା ଜାଣିଲା ପରେ ଆମେ ଡିଟେଲିଂରେ ପ୍ରଥମ ଥର ଏଇ ଫିଲ୍ମରେ ଦେଖେଇଛୁ। ତ ମୁଁ ଏତିକି ଚାହୁଁଛି କି ଭାଇ, ଯେଉଁ ଫିଲ୍ମଟା ଲୋକ ଦେଖିବେ, ଯେଉଁ ଆମେ 25 ମେରେ ରିଲିଜ୍ କରିବାକୁ ଯାଉଛୁ, ଏତେ ଜିନିଷ ଜାଣିବେ ଯେଉଁଟା କେବେ ଜାଣିନଥିବେ ତାଙ୍କର other side of the story. ତ ବହୁତ ଖୁସିର କଥା, ଆମ ଟିମ୍ ବି ଅଛନ୍ତି, ତ we are very happy that we are releasing it on 25th May.
ଶ୍ରୀଯୁକ୍ତ ଜେଠି, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଓଡ଼ିଶାରେ ବିଭିନ୍ନ ମୁଭି ତିଆରି ହେଉଛି, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ନୂଆ ମୁଭି ବି ବର୍ତ୍ତମାନ ଚର୍ଚ୍ଚାରେ ଆସିଲାଣି, କିନ୍ତୁ ଆପଣଙ୍କର ଏଇ ଯେଉଁ ଟି ମୁଭିଟି ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ନମସ୍କାର। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିକୁ ନେଇ। ଦେଖନ୍ତୁ, ଗୋଟେ ପ୍ରଥମେ ହେଇଥିଲା ପୋଲିସ ଉପରେ ହେଇଛି, ଓକିଲମାନଙ୍କ ଉପରେ ହେଇଛି, ଡକ୍ଟରମାନଙ୍କ ଉପରେ ହେଇଛି, କିନ୍ତୁ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ କେବେ ବି କୌଣସି ଚଳଚ୍ଚିତ୍ର ହେଇନଥିଲା ଓଡ଼ିଶାରେ। ବାହାରେ ହେଇଛି, ଡକୁମେଣ୍ଟାରୀ ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ଆମର ଟିମ୍, ଜିତେଶ ବାବୁ ଏବଂ ଟିମ୍ ତାଙ୍କର ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଅନଟୋଲ୍ଡ ଷ୍ଟୋରିକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ସାହସ ନୁହେଁ, ଦୁଃସାହସ। କାରଣ ଏଭଳି ଷ୍ଟୋରିକି କରିବା ଗୋଟେ ରିସ୍କ ଫ୍ୟାକ୍ଟର, କାରଣ ଯେତେବେଳେ କେଉଁଠି ଟିକେ ପ୍ରୋବ୍ଲେମ୍ ହେଇଗଲେ ବି ଏଇଟା କମ୍ପ୍ଲେନ୍ ହେବ, ନିଆଁ ଜଳିବ। ତେଣୁ ଏଇ ଯେଉଁ ରିସ୍କ ଫ୍ୟାକ୍ଟରଟା ଅଛି, ଆମେ ସମସ୍ତେ ମିଶିକି ରିସ୍କ ଫ୍ୟାକ୍ଟର କମେଇ ଚାଲିଛୁ। ଏଇଥିପାଇଁ ଯେ ଦେଖନ୍ତୁ, ସବୁବେଳେ ଯେତେବେଳେ ଗୋଟେ ମାନେ ଘଟଣା ଘଟେ, ଦେଖନ୍ତୁ, ଏବେ ଗୋଟେ କେରଲା ଷ୍ଟୋରି ହେଲା, ତା ପାଇଁ ଗୋଟେ କଣ୍ଟ୍ରୋଭର୍ସି ହେଇଛି। ଏଥିରେ କିନ୍ତୁ କଣ୍ଟ୍ରୋଭର୍ସି ନଥାଇକିରି ଭଲ ଲୋକ ପ୍ରମୋସନ୍ ଦେଉଛନ୍ତି ଆଉ ପବ୍ଲିକ୍ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। ଆମେ ଯେଉଁଠି ଜାଗାକୁ ଯାଉଛୁ ପ୍ରମୋସନ୍ କରିବା ପାଇଁ କି ରିକ୍ୱେଷ୍ଟ କରିବା ପାଇଁ, ସେଠି ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସୁକତା ଅଛି, ମାନେ କ'ଣ କ'ଣ ଘଟିଛି, କେମିତି ହେଇଛି। ତାକୁ ଛଡ଼ା ବର୍ତ୍ତମାନ ଆମେ ସବୁ ଟ୍ରେଣ୍ଡରେ ବର୍ତ୍ତମାନ ଆମେ ପଶିଯାଇଛୁ ପ୍ରମୋସନ୍ କରିବା ପାଇଁ। ଆଉ ଆମେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ବୋଲ୍ଡ ଷ୍ଟେପ୍ ନେଇଛୁ, ଗୋଟେ ରିସ୍କ ଫ୍ୟାକ୍ଟର, କାରଣ କେହି ଫିଲ୍ମଟାକୁ ପ୍ରଥମେ ଦେଖାନ୍ତିନି ମିଡ଼ିଆକୁ। ଆମେ କିନ୍ତୁ 24 ତାରିଖ ଦିନ ମିଡ଼ିଆ ବାଲାକୁ ଇନଭାଇଟ୍ କରୁଛୁ ଏବଂ ତାଙ୍କର ଯେତେକ ଅଛି, ମାନେ ଯେଉଁ ଦେଖି ସାରିଲା ପରେ ତାଙ୍କ ରିଆକ୍ସନ୍ ତାଙ୍କ ପବ୍ଲିକ୍ ପେଜ୍ରେ ପକାଇବେ ଏବଂ ତାଙ୍କ ପର୍ସନାଲ୍ ଭ୍ୟୁଟା ଦେବେ। ଆମେ କୌଣସି କ୍ୟାମେରା ଆଲାଉ କରୁନୁ, ପର୍ସନାଲ୍ ଭ୍ୟୁ ଦେବେ। ସେ ଯେଉଁ ଭ୍ୟୁ ଦେବେ ଆମେ ଆକ୍ସେପ୍ଟ କରିବୁ। ସେଇଟା ହେଉଛି ପ୍ରଥମ ଥର ପାଇଁ।
ବହୁତ ବଢ଼ିଆ କଥା। ନିହାତି ଜିତେଶ, ମୁଁ ଆପଣଙ୍କ ପାଖକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ନିହାତି କିଛି ଦିନ ତଳେ ଲଭ୍ you ଲଣ୍ଡନର ଟିଜର ବି ରିଲିଜ୍ ହେଇଛି, କିନ୍ତୁ ତାର ଭ୍ୟୁ ବହୁତ ଅଳ୍ପ ରହିଛି। 2 ଲାକ୍ସ 3 ଲାକ୍ସ ଥିଲାବେଳେ ଆପଣଙ୍କର ଏଇ ଟିର ଟିଜର 1 ପଏଣ୍ଟ ସମଥିଙ୍ଗ 1.5 ମିଲିୟନ ପହଞ୍ଚି ଯାଇଛି। ଆପଣ କେବେ ଭାବିଥିଲେ ଆପଣଙ୍କ ଟିଜର ଏତେ ଲୋକ ଭଲ ପାଇବେ?
ନାଇଁ, ମୁଁ ବିଲକୁଲ ସତ କଥା କହିବି, ମୁଁ କ'ଣ, ମୁଁ I think ଆମ ଟିମ୍ ବି ଭାବିନଥିଲେ, ଇଭେନ୍ ଓଡ଼ିଶାବାସୀ ବି ଭାବିନଥିବେ। ଆଉ ଏଇଟା କେବଳ ଓଡ଼ିଶାରୁ ନୁହଁ, ଏ ଭଲ ପାଇବାଟା ଆମକୁ ପୁରା ଭାରତ ଆଉ ଇଭେନ୍ ପୃଥିବୀରୁ, ମାନେ I think world wide ଆମକୁ ମିଳିଛି। ଇଭେନ୍ ଲଣ୍ଡନରୁ ମୋର କେତେଟା ଲୋକ ଅଛନ୍ତି ସାଙ୍ଗ, ଯେପଟେ ଦେଖିଲେ ତାର ସେମାନେ କମେଣ୍ଟ କରିଛନ୍ତି କି ଭାଇ, ଆମେ କେମିତି ଫିଲ୍ମଟା ଦେଖିବୁ। ଭାରତରୁ ମାନେ ବହୁତ ସବୁ ଜାଗାରୁ ସେମାନେ ବି ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଭାଇ, ଏଟାକୁ ହିନ୍ଦୀରେ କରନ୍ତୁ, ଏଟାକୁ ଅନ୍ୟ ଲାଙ୍ଗୁଏଜରେ କରନ୍ତୁ। ତ ଆମେ ବହୁତ ଏକ୍ସାଇଟ୍ ଅଛୁ। ଆଉ ଦେଖନ୍ତୁ, ମୁଁ କାହା ଫିଲ୍ମ ବିଷୟରେ ମୁଁ କମେଣ୍ଟ କରିବା ଲାଗି ଚାହୁଁନି, ସମସ୍ତେ ଆମର ଇଣ୍ଡଷ୍ଟ୍ରିର ଲୋକ। ଆଉ ମୁଁ ଚାହୁଁଛି ସବୁ ଫିଲ୍ମ ସୁପରହିଟ୍ ହଉ, ସବୁ ଫିଲ୍ମକୁ ଲୋକ ଭଲ ପାଇବା ଦିଅନ୍ତୁ। କିନ୍ତୁ ଲୋକ ଆଜିକାଲି କ'ଣ ଗୋଟେ କଣ୍ଟେଣ୍ଟକୁ ଭାବୁଛନ୍ତି ସବୁ ଏଇଟା ନର୍ମାଲ କଣ୍ଟେଣ୍ଟ, ଏଇଟା ଆମେ ଦେଖିଛୁ, ଏଇଟା ଜାଣିଛୁ, ଏଇ ଷ୍ଟାଇଲରେ ହେଇଥିବ। ଏ ଆମ ଷ୍ଟୋରିଟାରେ କ'ଣ ଦେଖିବାକୁ ପାଉଛନ୍ତି? ଗୋଟେ ଡିଫରେଣ୍ଟ ଭ୍ୟୁ, ଗୋଟେ ଭିଜନ୍ ଅଲଗା, ସେ ଷ୍ଟୋରି ଲାଇନ୍ ଅଲଗା। ସେ ପ୍ରଥମ ଥର ଦେଖିବାକୁ ପାଇବେ କି ଭାଇ, ଏ କିନ୍ନରମାନଙ୍କ ଉପରେ ଗୋଟେ ଏତେ ସୁନ୍ଦର ଭାବରେ ଦର୍ଶନ। ଯେମିତି ଆମର କାଲି ଜଲସା ସଙ୍ଗଟା ରିଲିଜ୍ କରିଛୁ, ଆପଣ ଦେଖିବେ ସେ ଯେଉଁ ପ୍ରଥାଟା କିଏ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ। ଆଉ ଅଡ଼ିଏନ୍ସ ଦେଖିବେ ଯେଉଁଟା ସେମାନେ ପ୍ରାଇଭେଟଲି କରନ୍ତି, ରାତି ଅଧରେ କରନ୍ତି, ଯେଉଁ ଜିନିଷଟା ପବ୍ଲିକାଲି କେବେ ବି ଆସେନି, ପ୍ରଥମ ଥର ପାଇଁ ପୁରା ୱାର୍ଲଡ ଦେଖିବ। ଓଡ଼ିଶାବାସୀ ନାହିଁ, ଭାରତବାସୀ ନାହିଁ, ପୁରା ୱାର୍ଲଡ ଦେଖିବେ। ତ ଏଇସବୁ ଆଚିଭମେଣ୍ଟ ଅଛି, ତ we are very happy.
Debashish, ଆପଣ ତ ବହୁତ ସାରା ଓଡ଼ିଶାରେ ମୁଭି କରିଛନ୍ତି ଏବଂ ଲୋକେ ଆପଣଙ୍କ ନେଗେଟିଭ୍ ରୋଲ୍କୁ ବି ବହୁତ ଭଲ ପାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଟିରେ ସବୁ ଟ୍ରାନ୍ସଜେଣ୍ଡରଙ୍କ ଭିତରେ ଆପଣ ଏବଂ ଦୁଇ ତିନି ଜଣ ଆକ୍ଟର, ଓଡ଼ିଆ ଆକ୍ଟର ଟ୍ରାନ୍ସଜେଣ୍ଡର ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। କେମିତି ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ରୋଲ୍ଟି ପୋର୍ଟ୍ରେ କରିବା, ସିଧା ଡାଇରେକ୍ଟ ନେଗେଟିଭରୁ ଗୋଟେ ଟ୍ରାନ୍ସଜେଣ୍ଡର ଭାବରେ ରୋଲ୍ ପୋର୍ଟ୍ରେ କରିବା?
ଦେଖନ୍ତୁ, ନମସ୍କାର। ସବୁବେଳେ ଗୋଟେ ଆକ୍ଟରର ମନରେ ଥାଏ ଯେ ଗୋଟେ କିଛି ଗୋଟେ ନୂଆ କରିବା ପାଇଁ। ତ ମୁଁ ବି ସେଇ ଧାରାରେ ଥିଲି, ମୋର ବି ଚିନ୍ତାଧାରା ସେମିତି ହିଁ ଥିଲା। ତ ଚେଷ୍ଟା ତ ଜାରି ରଖିଥିଲି, କିନ୍ତୁ କିଛି ଘଟଣା ଘଟିନଥିଲା। ତ ସଡନ୍ ମୁଁ ଦିନେ ଆମର କଳିଙ୍ଗ ଷ୍ଟୁଡ଼ିଓରୁ ନାଇଁ, ଗୋଟେ ମେଳାରେ ଆମେ ଦେଖା ହେଇଥିଲୁ, ମେଘନା ସାଙ୍ଗରେ ମୋର ଦେଖା ହେଇଥିଲା। ବଟ୍ ଜେନେରାଲି ଟ୍ରାନ୍ସଜେଣ୍ଡରମାନଙ୍କୁ ଦେଖିକି ସବୁ ଲୋକଙ୍କ ମନରେ ଯେମିତି ଚିନ୍ତାଧାରା ଆସେ, ମୋର ବି ସେମିତି କିଛି ଭଲ କିଛି ଖରାପ ମିକ୍ସ ଚିନ୍ତାଧାରା ଆସିଥିଲା। ବଟ୍ ଦିନେ ମୁଁ କଳିଙ୍ଗ ଷ୍ଟୁଡ଼ିଓ ସୁଟିଂ ସାରି ବାହାରକୁ ବାହାରୁଛି, ତ ସେ ସେଇଠି ଦେଖା ହେଲେ। ତ ସତ କଥା କହିବାକୁ ଗଲେ ଆକ୍ଚୁଆଲି ମୁଁ ଖାଇନଥିଲି। ତ ସେଇଠି ଏମିତି କଥା ପଡ଼ିବ, ସେ ମୋତେ ବସିଲି, କହିଲେ, "ଆରେ ଆସ, ଡିନର କରିବା, ଇଏ କରିବା।" ଡିନର ୱିନର କଲୁ। ତ ମୋତେ ପ୍ରଥମେ ସେଇଟା ଫିଲ୍ ହେଲା ଯେ ଆମମାନଙ୍କର ମନରେ ଯେଉଁ ସାଧାରଣ ମଣିଷ ଲୋକଙ୍କର ମନରେ ଗୋଟେ ଚିନ୍ତାଧାରା ଯେଉଁ ଥାଏ ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି, ତ ସେଇଟା ବହୁତ ହି ନେଗେଟିଭ୍ ଥାଏ। ସେମାନେ କିଏ ବି ତାର ପଜିଟିଭ୍ ପାର୍ଟଟା ଦେଖିନଥାନ୍ତି ଆଉ ସେମାନଙ୍କ ଇମୋସନାଲ୍ ପାର୍ଟଟା କିଏ ଦେଖିନଥାନ୍ତି। ତ ମୋତେ ସେଇଠି ସେ ଇମୋସନାଲ୍ ପାର୍ଟଟା ମୋତେ ଆଟ୍ରାକ୍ଟ କରିଥିଲା, ସେମାନଙ୍କର ଯେଉଁ ଅଦର ସାଇଡ଼୍ଟା ଅଛି। ତ ସେଇ ଦିନଠୁ ମୋ ମନରେ ଥିଲା ଯେ ଆରେ, ଇଏ ତ ଗୋଟେ ବଢ଼ିଆ ଜିନିଷଟିଏ। ତ ସେଇ ଦିନଠୁ ମୁଁ ମେଣ୍ଟାଲି ଡିସାଇଡ଼୍ କରିଥିଲି ଯେ ଆକୁ ନେଇ ଗୋଟେ ଫିଲ୍ମ କରିବି, ପ୍ଲାନ୍ କରିବି। ତା ପାଇଁ ବହୁତ ଷ୍ଟ୍ରଗଲ୍ ଚାଲିଲା, ଷ୍ଟ୍ରଗଲ୍ ଚାଲିଲା। ଏମିତି ହେଇକି ମୁଁ ଯାଇକି ସେଇଠିକି ଯାଏ, ମଝିରେ ଯେତେବେଳେ ମୋତେ ସମୟ ମିଳେ ମୁଁ ଯାଏ, ସେମାନଙ୍କ ସାଙ୍ଗରେ କଥା ହୁଏ। ସେମାନେ ଭାବନ୍ତି କାହିଁକି ଆସୁଛି। ମୁଁ ଗୋଟେ ମନ ଭିତରେ ଥିଲା ଯେ ନାଇଁ, କିଏ ନ ଜାଣୁ, ବଟ୍ ମୁଁ ମୋର କାମ କରି ଚାଲିଥାଏ। ତ ଧୀରେ ଧୀରେ ସେମାନଙ୍କୁ ଅବଜର୍ଭ କରିବା ଆରମ୍ଭ କଲି। ସଡନଲି ଗୋଟେ କୋଇନ୍ସିଡେଣ୍ଟରେ ଜିତେଶ ଭାଇଙ୍କ ଦେଖା ହେଲା, ଜିତେଶ ଭାଇଙ୍କ ସାଙ୍ଗରେ ମୋର କନେକ୍ସନ୍ ହେଲା। ତ ଏଇଠି ତ ବହୁତ ଲୋକ, ସତ କଥା କହିଲେ, ଏଇଠି ମୋତେ ବହୁତ ଲୋକ ରିଜେକ୍ଟ କରିଛନ୍ତି। ଆକ୍ଚୁଆଲି କନସେପ୍ଟ ନେଇକି ଯେତେବେଳେ ଯାଇଛି, ଆଉ ଗୋଟେ କିଛି ନାହିଁ, ଗୋଟେ ଆସିଲା ଗୋଟେ ଇଏ କରିବ। ତ ଏମିତି ମୋତେ ସମସ୍ତେ ଜାଣି ନେଗେଟିଭ୍ ତ କରେ, ଏତେ ମୋର ଟିକେ, ମୁଁ ଟିକେ ବୋଲ୍ଡ, ଟିକେ ହାର୍ଡ଼କୋର୍, ଷ୍ଟ୍ରେଟ୍ ଫରୱାର୍ଡ଼। ତ ଗୋଟେ ମନ ହେଇଛି ଗୋଟେ କ'ଣ ଗୋଟେ ଭାବିକି ଆସି ଗୋଟେ କରିବ କ'ଣ। ତ ସଡନ୍ ଜିତେଶ ଭାଇଙ୍କ ସାଙ୍ଗେ ଯେତେବେଳେ ଦେଖା ହେଲା, ମୋର କଥାବାର୍ତ୍ତା ହେଲୁ, ତ ସେ କହିଲେ, "ଏ ତ ବହୁତ ବଢ଼ିଆ ସବଜେକ୍ଟ।" ତାପରେ ସେ ସଡନ୍ ଦିଲ୍ଲୀରୁ ବି ଆସିଲେ। ଜିତେଶ ଭାଇ ଆଉ ମୁଁ ଆମେ 2 ବର୍ଷ ଆମେ ତା ପଛରେ ଆହୁରି ରିସର୍ଚ୍ଚ କରିଛୁ, ମତଲବ ପୁରା ଟିଟ୍ ଆଣ୍ଡ ବିଟ୍ ରିସର୍ଚ୍ଚ କରିଛୁ। ମାନେ ଟୋଟାଲ୍ ଦେଖିବାକୁ ଗଲେ 8 ବର୍ଷର ମେହନତ ଏଇଟା, କମ୍ପ୍ଲିଟ୍ 8 ବର୍ଷ ଆମକୁ ଲାଗିଯାଇଥିଲା। ତ ତାପରେ ଯେଉଁ 8 ବର୍ଷର ଜର୍ଣ୍ଣି ଭିତରେ ଅଟୋମେଟିକାଲି କିଛି କିଛି ଜିନିଷ ମୁଁ ଆଡାପ୍ଟ କରିନେଇଥିଲି ମୋ ଭିତରକୁ, ସେମାନଙ୍କ ଚାଲିବା, କଥା କହିବା ଷ୍ଟାଇଲ୍। କାହିଁକିନା ଆମର ଫିଲ୍ମରେ ବି ଦେଖାନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କୁ ବହୁତ ଏକ୍ଜାଜରେଟ୍ ହୁଏ, ଏ ଚାଲି ମାରି ଏସେ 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 କରିକି, ଯେଉଁଟାକି ସେମାନେ ସେମିତି ନୁହନ୍ତି। ହଁ, ସେମାନେ ସେମିତି ନୁହନ୍ତି। ସେମାନେ ବହୁତ ହି ପୋଲାଇଟ୍ ଥାନ୍ତି, ବହୁତ ହି କୁଲ୍ ଥାନ୍ତି।
ବଟ୍ ଆମର କ'ଣ କରିବା, ଆମେ କିଛି କହିପାରିବାନି କାହାକୁ କିଛି। ତ ଆମେ ସେଇ ଜିନିଷଟାକୁ ସତ ସାବିତ କରିବା ପାଇଁ, ମଧ୍ୟ ସତ ପ୍ରମାଣ କରିବା ପାଇଁ ଆମେ ତାକୁ ଏଜ୍ it is realistic ୱେରେ ଆମେ ଦେଖେଇଛୁ ଆମେ ଫିଲ୍ମ।
ଆପଣଙ୍କର ମୁଭିକୁ ଅନୁଭବ ମହାନ୍ତି ବି ଟ୍ୱିଟ୍ କରିଛନ୍ତି, ଆପଣ କେତେ ଦେଖିଛନ୍ତି ନା ନାଇଁ ଟ୍ୱିଟ୍ଟି? କେତେ ଖୁସି ଲାଗିଛି?
ଅନୁଭବ ଭାଇଙ୍କ ସାଙ୍ଗରେ ମୁଁ ଦୁଇ ତିନିଟା ଫିଲ୍ମ କରିଛି ଆଗରୁ, ଅଭିମନ୍ୟୁ ହେଇଗଲା, ଅଗସ୍ତ୍ୟ ହେଇଗଲା, ବହୁତ ଗୁଡ଼ିଏ ଫିଲ୍ମ କରିଛି। ତ ଅନୁଭବ ଭାଇ ଟ୍ୱିଟ୍ କରିଥିଲେ, ସେଇଟା ମୁଁ ଜାଣିନଥିଲି। ଫାର୍ଷ୍ଟ ମୋ ପାଖକୁ ଗୋଟେ ପର୍ସନାଲ୍ ମେସେଜ୍ ଆସିଲା ଭାଇଙ୍କର ଯେ ଜୟ ଜଗନ୍ନାଥ, ଇଏ ବେଷ୍ଟ ୱିଶେସ୍ ଟିମ୍ ଟି, ଆଉ ମୋତେ ବି ବେଷ୍ଟ ୱିଶେସ୍ ଦେଲେ। ତାକୁ ସଡନଲି ମୋତେ ବାହାରୁ ଜଣେ କିଏ କହିଲେ, ଜିତେଶ ଭାଇ ଟ୍ୱିଟ୍, ଜିତେଶ ଭାଇ ମୋତେ କହିଲେ, ସାର୍, ମୋ ପାଖକୁ ମେସେଜ୍ ପଠିଛି, ଅନୁଭବ ଭାଇ ଟ୍ୱିଟ୍ କରିଛନ୍ତି। ତ ଓବିୟସଲି ମୋ ଏଇଟା ପାଇଁ ଆଉ ଆମ ଟିମ୍ ପାଇଁ ଗୋଟେ ଗର୍ବର କଥା। ଇଭେନ୍ ମୁଁ କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବର କଥା ଯେ ଏତେ ବଡ଼ ସୁପରଷ୍ଟାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ସିଏ ଟ୍ୱିଟ୍ କରିଛନ୍ତି ଗୋଟେ ଫିଲ୍ମ ପାଇଁ। ତ ଆମେ ବି ଜାଣିନୁ, କିଛି ତ ଭଲ ଜିନିଷ ସେ ଟିଜରରେ ଦେଖିଛନ୍ତି, କିଛି ତାଙ୍କୁ ଭଲ ପାଇବା ଭଲ ଲାଗିଛି, ସେଥିପାଇଁ ସେ ମତଲବ ଟ୍ୱିଟ୍ କରିଛନ୍ତି। ଆମେ ତ ସେ ମୁଁ ତ ତାଙ୍କ ପାଖରେ ଚିର ଋଣୀ, କୃତଜ୍ଞ, ମୁଁ ସେଇଟା ହିଁ କହିପାରିବି।
ନିହାତି ଜିତେଶ, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବାକୁ ଚାହିଁବି କି ବର୍ତ୍ତମାନ ଅରୁପ ପଟ୍ଟନାୟକ ଆପଣଙ୍କୁ ସେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ କ'ଣ କହିଥିଲେ, ପ୍ଲିଜ୍ ଟିକେ ଦର୍ଶକମାନଙ୍କ ଆଗରେ ସେୟାର କରନ୍ତୁ।
ଦେଖନ୍ତୁ, ଅରୁପ ପଟ୍ଟନାୟକ ସାର୍ଙ୍କୁ ଆମେ ଇନଭାଇଟ୍ କରିଥିଲୁ ଆମର ଟ୍ରେଲର ଲଞ୍ଚକୁ, ଆଉ ସେ ଆସିଥିଲେ। ଆଉ ସେ ଏତେ ମାନେ ସୁନ୍ଦର ଭାବରେ କହିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଗୁଡ଼ାକ ଆପଣ ଦେଖିବାକୁ ପାଇବେ। ତ ସେ କହିଲେ କି ଏଇଭଳିଆ ଫିଲ୍ମ ମୁଁ କେବେ ଦେଖିନଥିଲି କି ଆଉ ଖାସ କରି ଓଡ଼ିଶାରୁ କିଏ ଏଭଳିଆ ଫିଲ୍ମ କରିକି ନେଇ ବନେଇଥିବ, ସେ କେବେ ଏକ୍ସପେକ୍ଟ କରିନଥିଲେ। ତାଙ୍କର ବି ସେ ଗୋଟେ ରିଅଲ୍ ଏକ୍ସପିରିଏନ୍ସ କଲେ କି as a commissioner of Mumbai Police ସେ ଥିଲେ ଯେତେବେଳେ, ସେ କହିଲେ ମୁଁ ବି ରାସ୍ତାଘାଟରେ ଯାଏ, ମୁଁ ବି ଗୋଟେ ଘୃଣା ନଜରରେ ତାଙ୍କୁ ଦେଖେ, ସେମାନେ ରାସ୍ତାଘାଟରେ ରାତିରେ ଠିଆ ହୁଅନ୍ତି। ତ ଯେଉଁ ମୋର ଚେଞ୍ଜେସ୍ ମାନେ ମୋର ମାଇଣ୍ଡରେ ଧୀରେ ଧୀରେ ଚେଞ୍ଜ ହେଲା, କିନ୍ତୁ ଏ ଫିଲ୍ମର ଟିଜର ଟ୍ରେଲର ଯେତେବେଳେ ମୁଁ ଦେଖିଲି, ବହୁତ ଚେଞ୍ଜ ହେଲା। ଆଉ ସେ ମାନେ ଡେଲିବରେଟଲି କହିଛନ୍ତି କି ଭାଇ, ମୋ ଫିଲ୍ମଟା ନିଶ୍ଚୟ ଦେଖିବାକୁ ଆସୁଛି, ଆପଣଙ୍କର ପ୍ରିମିୟର କରନ୍ତୁ କି ଯାହା ବି କରନ୍ତୁ, ମୁଁ ଆସିବି। ଏଇଟା ଗୋଟେ ବହୁତ ଖୁସିର କଥା କି ଭାଇ ଏଭଳିଆ ଲୋକ ଯିଏ ମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ତାଙ୍କର ପୋଲିସ ବାଲେ ସବୁ କରନ୍ତି, ଯାହା ବି ହଇରାଣ କରନ୍ତି, ସୋ କଲ୍ଡ, ମାନେ ମୁଁ ତ ଦେଖିନି, ନିଜେ କହିଛନ୍ତି ବୋଲିକି। ତ ସେଇଟା ଗୋଟେ ଲାଗିଲା କି ଭାଇ ସେ ବି ଗୋଟେ ମାନେ ପର୍ସନାଲି ଯେଉଁ ଇମୋସନାଲି ତାଙ୍କୁ ଗୋଟେ ଟଚ୍ କଲା ଆମର ଷ୍ଟୋରିଟା, ଆମର ଯେଉଁ ଭିଜୁଆଲ୍ସ, ଆମର ଯେଉଁ ଗୀତ, ଯେତିକି ଜିନିଷ ତାଙ୍କୁ ବହୁତ ଗୋଟେ ଇମୋସନାଲି ଟଚ୍ କଲା। ଆଉ ସେ ପୁରା ଇମୋସନାଲ ହେଇକରି ତା କଥାଟା କହୁଥିଲେ। ଆପଣ ତାଙ୍କର ବିଭିନ୍ନ ଇଣ୍ଟରଭ୍ୟୁରେ ଦେଖିବେ, ସେ ଯେଉଁଟା କହିଛନ୍ତି ବହୁତ ଇମୋସନାଲି ସେ କହିଲେ। ତ ବହୁତ ଖୁସିର କଥା କି ଏଭଳିଆ ଲୋକ ଯଦି ଆମର ଫିଲ୍ମକୁ ଭଲ ପାଇବା ଦେଲେ ଆଉ ସେମାନେ ଓପେନଲି ସମସ୍ତଙ୍କୁ କହିଲେ କି ମୁଁ ଆମର ପୋଲିସରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ଇନଭାଇଟ୍ କରିକି ସ୍ପେଶାଲି ନେଇକି ଯାଇ ଯିବି ଆଉ ତାଙ୍କୁ ଦେଖେଇବି କି ଦେଖନ୍ତୁ ତାଙ୍କ ସାଙ୍ଗରେ କ'ଣ ହେଇଥିଲା, କେମିତି ହେଇଥିଲା, ତାଙ୍କର other side of the story। ଏଇଟା ବହୁତ ମାନେ ପ୍ରାଉଡ୍ ମୋମେଣ୍ଟ ଆମର ଏଣ୍ଟାୟାର ଟିମ୍ ପାଇଁ। ହଁ, କରେକ୍ଟ।
ନିହାତି ବହୁତ ବଢ଼ିଆ କଥାଟି ଆପଣ କହିଲେ, ଗୋଟେ ୟୁନିକ୍ କନସେପ୍ଟ ଆପଣଙ୍କର ଏବଂ ଦୁଇ ଦୁଇ ଜଣ ଟ୍ୱିଟ୍ କରିକି ଲୋକ ବି ଆପଣଙ୍କୁ ସେତିକି ଗ୍ରହଣ କରିଛନ୍ତି, ନହେଲେ 1.5 ମିଲିୟନ ପହଞ୍ଚିବା ବି ନିହାତି it's two difficult.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।